ଆଗାମୀ ବିଧାନସଭା ଅଧିବେଶନରେ କୋଭିଡ କଟକଣା କୋହଳ କରାଯିବ। କିଭଳି ସୁରୁଖୁରୁରେ ବିଧାନସଭା ଚାଲିବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନବନିଯୁକ୍ତ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତେବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ ପରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ବୋଲି କହିଛନ୍ତି ପ୍ରଶାନ୍ତ। ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ଦେବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ପ୍ରଶାନ୍ତ କହିଛନ୍ତି। ସେହିପରି ଉପମୁଖ୍ୟ ସଚେତକ ସରୋଜ ମେହେର କହିଛନ୍ତି, ପ୍ରଥମ ଥର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିବାରୁ ସେ ଋଣୀ। ବିଧାନସଭାରେ କିଭଳି ବିରୋଧୀ ସଠିକ୍ ଭାବରେ ଗୃହ କାର୍ଯ୍ୟରେ ସାମିଲ ହେବେ ତା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସରୋଜ। ଦିଆଯାଇଥିବା ଦାୟିତ୍ୱକୁ ସେ ସଠିକ୍ ଭାବରେ ତୁଲାଇବେ ବୋଲି କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟ ସାକ୍ଷାତ ପାଇଁ ଯିବା କଥା ଏବଂ ସେ ଯାହା ଦିଗ୍ଦର୍ଶନ ଦେବେ ସେ ଅନୁସାରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର ହେବ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ପ୍ରଥମ ଥର ବିଧାୟକ ହେଲା ପରେ ସେ ମୋ ଉପରେ ବିଶ୍ୱାସ କରିକି ଆଜି ଦାୟିତ୍ୱ ଦେଇଛନ୍ତି। ଆର୍ ମୋ ଯାହା ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ଚଲାଇବି।